ସାଧାରଣ ନିର୍ବାଚନ ପୂର୍ବରୁ କନ୍ଧମାଳ ପୁଲିସକୁ ମିଳିଛି ଏକ ବଡ଼ ସଫଳତା, ଯାହାକି ଅକ୍ଟୋବର 2005 ମସିହାରେ ନକ୍ସଲ ସଂଗଠନରେ ସାମିଲ ହୋଇ ଛତିଶଗଡ଼ ଓ ଓଡ଼ିଶାରେ ଅନେକ ହିଂସାକାଣ୍ଡରେ ଜଡ଼ିତ ଥିଲେ ମାଓବାଦୀ ସମୟ ମାଡ଼କାମ, ଯିଏକି ଆଜି କନ୍ଧମାଳ ଏସ୍ପି ଓ ଆଇଜି ଜୟନାରାୟଣ ପଙ୍କଜଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ତେବେ ସେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ କେକେବିଏନ୍ ଡିଭିଜନ ପାଇଁ କାମ କରୁଥିଲେ। ଏପରିକି ଛତିଶଗଡ଼ ଓ ଓଡ଼ିଶାରେ ଅନେକ ହିଂସାକାଣ୍ଡରେ ସେ ଜଡ଼ିତ ଥିବା ନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଇଜି ଜୟନାରାୟଣ ପଙ୍କଜ। ତେବେ ଆତ୍ମସମର୍ପଣ କରିଥିବା ମାଓବାଦୀ ସମୟ ମାଡ଼କାମ ନକ୍ସଲ ସଂଗଠନର ବିଭିନ୍ନ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ଥିଲେ। ବିଶେଷ କରି ମହିଳା କ୍ୟାଡରମାନଙ୍କୁ ଯୌନ ଶୋଷଣ କରାଯିବା, ଧମକ ଦେଇ ଟଙ୍କା ଆଦାୟ କରିବା, ମିଛ ପ୍ରତିଶ୍ରୁତି ଦେଇ ଯୁବକ ଯୁବତୀଙ୍କୁ ସଂଗଠନରେ ସାମିଲ କରାଯିବା ଏବଂ ଯବାନମାନଙ୍କ ପକ୍ଷରୁ ହେଉଥିବା ଜୋରଦାର କମ୍ବିଂକୁ ଭୟ କରି ସେ ଆତ୍ମସମର୍ପଣ କରିଥିବା କଥା ଆଇଜିଙ୍କ ଆଗରେ ପ୍ରକାଶ କରିଥିଲେ। ସେପଟେ ନକ୍ସଲମାନେ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଆଇଜି ଜୟନାରାୟଣ ପଙ୍କଜ। ଏଥିସହିତ ଆଗକୁ ନକ୍ସଲ ବିରୋଧୀ ଅଭିଯାନ ଆହୁରି ତୀବ୍ର ହେବ ଓ ସେମାନଙ୍କୁ ରାଜ୍ୟରୁ ମୂଳପୋଛ କରାଯିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଇଜି ପ୍ରକାଶ କରିଛନ୍ତି।
ଆଜି ଏକ ସିପିଆଇ ମାଓବାଦୀ ନକ୍ସଲର ଏକ ବଡ଼ କ୍ୟାଡର ସମୟ ମଡଗମ ଏଲିଆସ ଅମିତ ଏଲିଆସ ପୁନିତ, यानी ତାର ଲୋକ ଅମିତ ଆଉ ପୁନିତଙ୍କ ନାମରୁ ବି ଜାଣନ୍ତି, ସେ ଆଜି ସରେଣ୍ଡର କରୁଛନ୍ତି, ଆତ୍ମସମର୍ପଣ କରୁଛନ୍ତି। ମାଓବାଦ ଛାଡ଼ିକେ, ହିଂସା ଛାଡ଼ିକେ ଲୋକତନ୍ତ୍ର और ଯେ ରାଷ୍ଟ୍ର ମୁଖ୍ୟ ଧାରାରେ ଜଏନ୍ କରୁଛନ୍ତି, ସେ ଆମେମାନେ ତାର ସ୍ୱାଗତ କରୁଛି। ଇଏ ସମୟ ୟା ଏଲିଆସ ପୁନିତ ଯିଏ ଅଛି, ସେ ସୁକମା ଛତିଶଗଡ଼ର ଲୋକ ଆଉ ବହୁତ ୟଙ୍ଗ ଏଜ୍ର, ମାତ୍ର 10 ବର୍ଷ ଏ ପିଲା ଥିଲା, 10 ବର୍ଷ 11 ବର୍ଷର। ସେ ସମୟ ତାଙ୍କୁ ନକ୍ସଲ ମାନେ ମିସଗାଇଡ୍ କରିକି ତାଙ୍କୁ ଜଏନ୍ କରାଯାଇଥିଲା ନକ୍ସଲର ତାର ଗ୍ରୁପର ପାର୍ଟିର। ତାରପରେ 2 ବର୍ଷ ତାଙ୍କ ବ୍ରେନ୍ ୱାଶ ଚାଲିଲା। 2 ବର୍ଷ ପରେ ତାଙ୍କ ପାର୍ଟିର ତାଙ୍କ ପ୍ରପର ତାଙ୍କ ଫର୍ମାଲ ତାଙ୍କ ପାର୍ଟି ଜଏନ୍ କଲା। ତାରପରେ ସେମାନେ ଛତିଶଗଡ଼ର ସୁକମାର ବାକି और ବିଜାପୁର ବଗେରା ଅଲଗା ଜାଗା ବି ସେଠି ଥିଲା, ସେ କାମ କଲା। ତାରପରେ ଏଠି ନୂଆପଡ଼ା ଏରିଆ, ଆମର କଳାହାଣ୍ଡି, ବୌଦ୍ଧ, କନ୍ଧମାଳ ଏରିଆ ସେ DCM divisional committee ମେମ୍ବରର ଭାବରେ କାମ କରିଥିଲା। ତାର ଏଗେନଷ୍ଟ ଏଟଲିଷ୍ଟ 15ଟା, 1500 ବେଶୀ ତାର ଏଗେନଷ୍ଟ କେସ୍ ଅଛି ଇନ୍ ଭେରିୟସ୍ ଡିଷ୍ଟ୍ରିକ୍ଟ। ବୌଦ୍ଧର ଅଛି, କନ୍ଧମାଳର ଅଛି, ନୂଆପଡ଼ା ବଗେରା ବି ଅଛି। और ସେ ଯେ ଡିସିଜନ୍ ନେଉଛନ୍ତି, ତାର ଭିତରେ ଯେ ମୁଖ୍ୟ କାରଣ यही ରହୁଛି କି ମତଲବ ନକ୍ସଲ ଭିତର ଯେ ଚାଲୁଛି ସିଷ୍ଟମ, ଯେମିତି ଚଲୁଛି, ଯେମିତି ଅତ୍ୟାଚାର ହେଉଛି, ତାର ସିନିୟର ଲିଡର ମାନେ ନୂଆ ଲୋକ ୟା ଯେ ଛୋଟ ନେତା ୟା କ୍ୟାଡର ଅଛି, ତା ଉପରେ ଯେ ଅତ୍ୟାଚାର କରୁଛନ୍ତି, ସ୍ପେଶାଲି ଲେଡି କ୍ୟାଡର ମାନେ ଯେ ତାର ଯୌନ ଶୋଷଣ ହେଉଛି, ସେକ୍ସୁଆଲ ଏକ୍ସପ୍ଲଏଟେସନ୍ ହେଉଛି, ନକ୍ସଲ ମାନେ जो ଆପଣ ଏକ୍ସଟର୍ସନ୍ କରୁଛନ୍ତି, not only from the businessman। ସେ ଯେବେ ଆମେ ଏବେ ରିସେଣ୍ଟ ଟାଇମ୍ରେ ଦେଖୁଛେ କି ନକ୍ସଲ ମାନେ ଗଞ୍ଜେଇ ଚାଷୀକୁ ବି ପ୍ରମୋଟ କରୁଛନ୍ତି। ଗଞ୍ଜେଇ ସ୍ମଗଲର ଅଛନ୍ତି, ତାଙ୍କ ସେ ଟଙ୍କା ଲଉଛନ୍ତି, କଟ୍ ଲଉଛନ୍ତି। And there are many other things ଯେ କହୁଛି ସେ କାହିଁ ସେ ଛାଡ଼ିଲା। ବହୁତ ବଡ଼ ଜିନିଷ ତ ଆମର ଯେ ପ୍ୟାକେଜ ଯେ ଅଛି, ବହୁତ ସୁନ୍ଦର ପ୍ୟାକେଜ ଅଛି। ଯେ ସେମାନେ ଯେତେବେଳେ ଛାଡ଼ୁଛନ୍ତି, ଆତ୍ମସମର୍ପଣ କରୁଛନ୍ତି, ଯେ ପ୍ୟାକେଜ ପାଉଛନ୍ତି, that is very good. ଆମର ବହୁତ କନ୍ଧମାଳର ଏବେ ବହୁତ ନୂଆ ବେସ୍ ବନିଗଲା ଆମର CRPF BSFର। ଆମର जो पेनिट्रेशन ରିଚ୍ ଥିଲା, ସେ ବହୁତ ବଢ଼ି ଚାଲିଲା। ଆଉ ରେଗୁଲାର ଏବେ ଆମର ଇଏ ଅପରେସନ୍ ହେଉଛି, ରେଗୁଲାର, ଅଲମୋଷ୍ଟ ରେଗୁଲାର, ତିନି ପାର୍ଟି ଚାରି ପାର୍ଟି ଆମର ପ୍ରାୟ ରେଗୁଲାର। ସେ ତାର ପ୍ରେସର ପଡ଼ୁଛି। ଲାଷ୍ଟ 2-3 ମାସ ଆପଣ ଦେଖିଥିବ କି ଆମର ଭଲ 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 ଏନକାଉଣ୍ଟର ବି ହେଲା, ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା, ତ ତା ଉପରେ ନକ୍ସଲ ମାନଙ୍କର ପ୍ରେସର ବଢ଼ି ଚାଲିଲା। ଏକ और ଜିନିଷ, ବହୁତ ବଡ଼ ଜିନିଷ ଯେ ରିଲେଭେଣ୍ଟ ଅଛି ଯେ ନକ୍ସଲର ମୁଖ୍ୟ ଇଏ ତାର ଇଏ ରହୁଛି କି କେମିତି ବି ଇଲେକ୍ସନ ପ୍ରୋସେସକୁ ଡିସରପ୍ଟ କରାଯାଉ, ଭାଇଲେଣ୍ଟ ଆକ୍ଟିଭିଟି। ଯେ ସ୍ପେଶାଲି ଲାଷ୍ଟ ଟାଇମ୍ ଅନଫର୍ଚୁନେଟଲି ଆମର କନ୍ଧମାଳର 2019ର ଏକ ଇନସିଡେଣ୍ଟ ହେଇଥିଲା, ଯେଠି ଲୋକାଲ ଓମେନ୍ ପୋଲିଂ ପର୍ସନକୁ ଟାର୍ଗେଟ କରାଯାଇଥିଲା। I think unfortunately she was killed. ସେଇ ନେଇକି ଗାଁର ବହୁତ ରାଗ ଅଛି। People, villages are very angry. और ମାଓବାଦୀ ଚାହୁଁଛନ୍ତି କି ନାହିଁ, ମାଓବାଦୀ ତ ଅଛନ୍ତି କି ଫାର୍ଷ୍ଟ ଥିଙ୍ଗ they will target the election process। ତ ତା ଭିତରେ କନଫ୍ରଣ୍ଟେସନ୍ ଅଛି। ବଟ୍ ଗାଁର ଲୋକ ଯେତେ ଚାପ ଅଛି, ସେପଟେ ଆପଣ ସିକ୍ୟୁରିଟି ଫୋର୍ସରେ ଅଲଗା ଚାପ ଅଛି। Then many Naxal cadre and leader, they are building up this, they are making up this mind to leave the CPI Maoist ନକ୍ସଲ ଛାଡ଼ିଦେବ, ସେ ଆମେ ସ୍ୱାଗତ କରୁଛି କି ସେମାନେ ଆତ୍ମସମର୍ପଣ କରିକି ସମାଜର ରାଷ୍ଟ୍ର ମୁଖ୍ୟଧାରାକୁ ଜଏନ୍ କରନ୍ତୁ, ଲୋକତନ୍ତ୍ର ମୁଖ୍ୟଧାରା ଜଏନ୍ କରନ୍ତୁ, ସେ ଆମେ ସ୍ୱାଗତ କରୁଛୁ।
କନ୍ଧମାଳ ଜିଲ୍ଲାରୁ ଗଣେଶ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।